ବଡ଼ ସିଙ୍ଗଡ଼ା ତ ଆପଣମାନେ ନିଶ୍ଚିନ୍ତ ଖାଉଥିବେ, ଥରେ କିନ୍ତୁ ଏଇ କୁନି ସିଙ୍ଗଡ଼ାକୁ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଶ୍ରାବଣ ମାସରେ ବିନା ପିଆଜ ରସୁଣ ଖାଉଛନ୍ତି, ଏଇଟା ଖାସ କରି ସେଇ ଭାଇ ଭଉଣୀଙ୍କ ପାଇଁ। ପ୍ରଥମେ କିଛି ମଇଦାରେ କଳା ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ ରିଫାଇଣ୍ଡ ଅଏଲ୍ ଦେଲା ପରେ ଭଲ ଭାବେ ତାକୁ ଖାସ୍ତା କରି ନେଇଯାଇଥିଲି। ପାଣି ପକେଇକି ଭଲ ଭାବେ ଚକଟି ନେଇଯାଇଥିଲି। ଆଉ ଗୋଟା ଧନିଆ, ପାନ ମଧୁରୀକୁ ଦରଦର ଖଣ୍ଡ କରି ନେଇଯାଇଥିଲି ଗ୍ରାଇଣ୍ଡିଙ୍ଗ କରିକି। ତାପରେ ଅଳ୍ପ କିଛି ରିଫାଇଣ୍ଡ ଅଏଲରେ ପଞ୍ଚ ଫୁଟଣ, ତାପରେ ଛେଚା ହେଇଥିବା ଅଦା ଆଉ କଞ୍ଚା ଲଙ୍କା ପରେ ତାପରେ ଭାଜି ରଖିଥିବା କିଛି ବାଦାମ ଆଉ ତା ସହିତ କିଛି ମଟର ଆଉ ଆଳୁକୁ ଦେଇ ଦେଇଥିଲି। ଆଉ ପାଉଡର ମସଲାରେ ଯାହା ସବୁ ନେଇଛି, ସ୍କ୍ରିନରେ ମେନସନ କରି ନେଇଯାଇଛି। ଲାଷ୍ଟକୁ ଆଉ ଗୋଟା ଧନିଆ, ପାନ ମଧୁରୀକୁ ମଧ୍ୟ ଦେଇ ଦେଇଥିଲି। ତାପରେ ମଇଦାର ଡୋକୁ ଛୋଟ ଛୋଟ ଗୁଳା କରି ନେଇଯାଇଥିଲି। ଆଉ ତାପରେ ମଇଦାକୁ ସ୍ପ୍ରେଡ୍ କରିକି ତାକୁ ପୁରୀ ସାଇଜର ବେଲିଲା ପରେ ତାପରେ କାଟିକି ତାକୁ ଭାଙ୍ଗି ନେଇଯାଇଥିଲି। ଆଉ ତାପରେ ପୁରକୁ ଦେଇକି ଅଳ୍ପ କିଛି ପାଣିକୁ ହାତରେ ମାରିକି ତାକୁ ଭାଙ୍ଗି ନେଇଯାଇଥିଲି ସିଙ୍ଗଡ଼ା ସେପ୍ରେ। ଆଉ ହାଲକା ଉଷୁମ ତେଲରେ ସିଙ୍ଗଡ଼ା ଗୁଡ଼ିକ ଦେଇ ଦେଇଥିଲି। ଏବେ ଆମର ରେଡ଼ି ହେଇଗଲା କ୍ରିସ୍ପିଦାର ଗରମା।